ଦେଖନ୍ତୁ, ସତ କେହି କହୁନାହାନ୍ତି, ସତ କେହି କହୁନାହାନ୍ତି। ମୁଁ କହୁଥିଲି ବର୍ତ୍ତମାନ ରୁଆରୁଇ ସରିବା, ଆପାତତଃ ସରିବା ଅବସ୍ଥା। ବିଧାନସଭାରେ ମାସେ ପୂର୍ବରୁ ୟା ଉପରେ ମୁଁ ତାକୁ ପ୍ରଶ୍ନ କରିଥିଲି, ବାରମ୍ବାର ପ୍ରଶ୍ନ କରିଥିଲି, ବିଧାନସଭାରେ ଉଠେଇଥିଲି ଯେ ଗାଁ ଗହଳିର ଚାଷୀମାନଙ୍କ ପାଖରେ ସାର ପହଞ୍ଚିନି, ପଡ଼ୋଶୀ ରାଜ୍ୟକୁ ସବୁ ସାର ଚାଲିଯାଉଛି ବିଭିନ୍ନ ଅଞ୍ଚଳରେ। ସରକାର କେତେ ଥର ତାକୁ ତଦନ୍ତ କରିଛନ୍ତି? ମନ୍ତ୍ରୀ ଉତ୍ତର ରଖିଲେ, ଆମେ ତଦନ୍ତ କରୁଛୁ, ଏ କରୁଛୁ ସେ। ମୁଁ ଆଜି କହିବା କଥା ହେଉଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ, ଆମେ ସ୍ୱାଗତ କରୁଛୁ, କିନ୍ତୁ ତମେ ଯେଉଁ ରେଡ୍ କଲ, କେତେ ଲୋକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ? ଟୋଟାଲି ନିଲ୍। କେନ୍ଦ୍ର ସରକାର ବାହାସ୍ଫୋଟ ମାରୁଛନ୍ତି, ଆମେ ସାର ଦେଇଛୁ। କେନ୍ଦ୍ର ସରକାର ସ୍ପଷ୍ଟ କରନ୍ତୁ କେତେ କେତେ ସାର ଦେଇଛନ୍ତି। କେନ୍ଦ୍ର ସରକାର ସାର ଦେବାରେ ବିଫଳ ହେଇଛନ୍ତି, ରାଜ୍ୟ ସରକାର ସାର ବାଣ୍ଟିବାରେ ବି ବିଫଳ ହେଇଛନ୍ତି, କଳାବଜାରୀ ସଫଳ ହେଇଛନ୍ତି। ଶୁଣନ୍ତୁ, ଉଷୁନା ଚାଉଳ ନେଲେନି ବୋଲି କୋରାପୁଟ ଜିଲ୍ଲାରେ ଯେଉଁ 15 ଲକ୍ଷ ଟନ୍ ଧାନ ଉଠିବାର ଥିଲା, ତାକୁ 12 ଲକ୍ଷ ଟନ୍ ଉଠେଇଲେ। ଏବଂ କାହିଁକି ନା ଉଷୁନା ଚାଉଳ କେନ୍ଦ୍ର ସରକାର FCI ନେଉନି, କେନ୍ଦ୍ର ସରକାର ନେଉନି। ଏ ଦାୟିତ୍ୱ କାର? ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର। ଯେତେବେଳେ ତମେ ଭୋଟ ଦଉଛ, ଯେତେବେଳେ ଜଣେ ରାଜ୍ୟସଭା ଏମ୍ପିକି ବିଜେପି କି ଦେଲ ଏବଂ ସବୁ କ୍ଷେତ୍ରରେ ତମେ ଭୋଟ ଦଉଛ ବିଜେପି ସରକାରରେ, ତାଙ୍କ ବିଲ୍କୁ ସମର୍ଥନ ଦଉଛ, ତମେ କଣ୍ଡିସନ ତମେ କହୁନ ଆମ ଉଷୁନା ଚାଉଳ ଉଠ। ଓ ସେଇଟା ଯେପରି ଭାବରେ ଆଙ୍କେ ଦାବି କରିବା କଥା, ଯେପରି ଭାବରେ କେନ୍ଦ୍ର ସରକାରକୁ ପ୍ରେସର କରିବା କଥା, ସେ ପ୍ରେସର ରାଜ୍ୟ ସରକାର କରୁନି। କାହିଁକି? ରାଜ୍ୟ ସରକାର ବି ଭୟ କରୁଛି। କ୍ଷତି ଚାଷୀର ହେଉଛି। ଏବେ କ୍ଷତି 15 ଲକ୍ଷ ବଦଳରେ 12 ଲକ୍ଷ ଉଠିଲା, କ୍ଷତି ହେଲା କାର? ଚାଷୀଙ୍କର। ଗୋଟେ ହେଉଛି ଆମେ ଚାଷୀ ଅନଅଥରାଇଜ ଡିଲର ମାନଙ୍କୁ ବିକିଲେ, ଧାନ ଚୋରାଳି ମାନଙ୍କୁ, ଧାନ ଦଲାଲ ମାନଙ୍କୁ ବିକିଲେ, କେତେ କୁଇଣ୍ଟାଲ 1200ରେ ବିକିଲେ, ଚାଷୀ ଭିକାରୀ ହେଲେ। ରାଜ୍ୟ ସରକାର ଭିକାରୀ ହେବାର ନାହିଁ କି କେନ୍ଦ୍ର ସରକାର ଭିକାରୀ ହେବାର। ଚାଷୀ ମରନ୍ତୁ, ଚାଷୀ ମରନ୍ତୁ, ଆମେ ଦେଇଛୁ। ଚାଷୀର ଯେପରି ଭାବରେ ଯାଉନା ସବୁ ସଂସଦ ମିଶିବେ, ତାଙ୍କୁ ବର୍ଜନ କରିବେ, ତାଙ୍କ ବିଲ୍କୁ ବିରୋଧ କରିବେ, ଓପେନଲି ବିରୋଧ କରିବେ, ଓପେନଲି ନରେନ୍ଦ୍ର ମୋଦି ସରକାରକୁ ବିରୋଧ କରିବେ, ତାହେଲେ ଯାଇକି ଚାଷୀ ସୁବିଧା ପାଇବେ। ଯେହେତୁ ନରେନ୍ଦ୍ର ମୋଦି ସରକାର ସହିତ ସାଲିସ ହେଇକି ଆଗେ ରହିବେ ଭୟରେ, କାଳେ ଇଡି ଭୟ, CBI ଭୟରେ, ଆଉ ଚାଷୀ କୁଆଡ଼େ ଉପକୃତ ହେବେ?